କାମ କରୁଥିଲା ବେଳେ ଭୁବନେଶ୍ୱରରେ କାନ୍ଥ ମାଡ଼ି ବସିଥିବା ଯୋଗୁଁ ଅଣ୍ଟା ଭାଙ୍ଗି ଯାଇଥିଲା। ଅଣ୍ଟା ଭାଙ୍ଗି ଯିବାରୁ ତେଣୁକରି ବହୁତ ଟଙ୍କା ପଇସା ଖର୍ଚ୍ଚ କରି ଯାଇ ଆସି ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇକରି ଆଉ ଅପରେସନ୍ ହେଇପାରିଲିନି। ତେଣୁକରି ଯେଉଁ ଅପରେସନ୍ଟା ହେବା ପାଇଁ ଚାହୁଁଛି, ସେ ଅପରେସନ୍ ପାଇଁ ଯାଇଥିଲି। ମୁଖ୍ୟମନ୍ତ୍ରୀ ସହାୟତା କିଛି ମିଳିଲେ ମୁଇଁ ଉପକୃତ ହେବି ବୋଲି ଯାଇଥିଲି। ତେଣୁକରି ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିକରି କିଛି ଅନୁଦାନ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ପଠାଇଛନ୍ତି, ତାହାକୁ ମୁଇଁ ହସ୍ତକ୍ଷେପ ପାଇ ପାରିଲି। ଏତିକି ମୋର ମାନେ ଦୁଃଖ ଶୁଣିଛନ୍ତି, ସେଥିପାଇଁ ମୁଇଁ ତାର ତ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସହଯୋଗ ପାଇକରି ମୁଁ ତାକୁ ଧନ୍ୟବାଦ ଦେଉଛି।
ଆମର ଆଜି ଦୁଇ ଜଣ ଶ୍ରୀକାନ୍ତ ନାୟକ ଏବଂ ବିଶ୍ୱଦେବ ବେହେରା, ଉଭୟଙ୍କୁ 50,000 ଟଙ୍କା ଲେଖାଏଁ ଉଭୟଙ୍କୁ ରିଲିଫ ପାଣ୍ଠିରୁ ସହାୟତା ଦିଆଯାଇଛି। ସେମାନେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଏବଂ ସେ ପଇସା ଆସିଯାଇଥିଲା ଆମ ପାଖକୁ। ଆମେ ଚେକ୍ ଆକାରରେ ପ୍ରତ୍ୟେକଙ୍କୁ 50,000, ଦୁଇ ଜଣଙ୍କୁ 50,000 50,000, ଲକ୍ଷେ ଟଙ୍କାର ସହାୟତା ପାଣ୍ଠି ଆମେ ତାଙ୍କୁ ଚେକ୍ ଆକାରରେ ଦେଇଛୁ।